ବ୍ୟବସାୟୀ ଶିବଦୟାଲ ଜୈନଙ୍କୁ ବୋଲେରୋ ଧକ୍କା ମାରି ହତ୍ୟା ଉଦ୍ୟମ ଘଟଣାରେ ଅଙ୍କୁର ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟିଟିଲାଗଡ଼ ପୋଲିସ। ଗତ 28 ତାରିଖ ରାତି 9ଟା 59 ମିନିଟ୍ ସମୟରେ ସନଭ୍ୟୁ ହୋଟେଲରୁ ଶିବଦୟାଲ ଜୈନ ନିଜର ସ୍କୁଟି ଯୋଗେ ଘରକୁ ଫେରୁଥିବା ସମୟରେ ଘର ପାଖ ବୁଲାଣିରେ ଗୋଟେ ଅଜଣା ବୋଲେରୋ ଧକ୍କା ଦେଇ ତାଙ୍କୁ ଫେରାର ମାରିଥିଲା। ତେବେ ଘଟଣା କ'ଣ ବୋଲି ପ୍ରଥମେ ଆଚମ୍ବିତ ହୋଇଯାଇଥିଲେ ଶିବଦୟାଲ। ଘଟଣା ଘଟିବା ଉତାରୁ ଆଖପାଖର CCTV ଯାଞ୍ଚ କରାଯିବା ପରେ ଫୁଟେଜ୍ ବି ମିଳିଥିଲା। ଘଟଣାର 10 ଦିନ ପରେ ଏହି ମାମଲାରେ ପୋଲିସ ଟିଟିଲାଗଡ଼ର ଠିକାଦାର ଅଙ୍କୁର ଅଗ୍ରୱାଲଙ୍କୁ ଉଠାଇ ନେଇ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ କିଏ ଏଭଳି ଘଟଣା ଘଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା, ପୋଲିସ ତଦନ୍ତରୁ ତାହା ସ୍ପଷ୍ଟ ଜଣାପଡ଼ିଯିବ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଏ ସମ୍ପର୍କରେ ଶିବଦୟାଲ ଜୈନଙ୍କୁ ପଚାରିବାରୁ ମୁଁ କିଛି ଜାଣିନାହିଁ ବୋଲି କହିଥିବା ବେଳେ ସେ ଭୟଭୀତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏ ଘଟଣା ପ୍ରଚାରିତ ହେବା ପରେ ଟିଟିଲାଗଡ଼ର ବ୍ୟବସାୟୀମାନେ ଏବେ ଚିନ୍ତାରେ। ତେବେ କିଛି ଦିନ ତଳେ ହାଟପଦାପଡ଼ାର ମଙ୍ଗଳୁ ଅଗ୍ରୱାଲଙ୍କ ଘରେ ଡକାୟତି ହୋଇଥିବା ବେଳେ ଆଜି ଯାଏଁ ଡକାୟତିରେ ଚୋରି ହୋଇଥିବା ଟଙ୍କା, ସୁନା କି ଡକାୟତ ଦଳ ଧରାପଡ଼ି ପାରିନାହାନ୍ତି। ଏତିକି ବେଳେ ପୁଣି ଜଣେ ବ୍ୟବସାୟୀ ଶିବଦୟାଲଙ୍କୁ ଗାଡ଼ି ଧକ୍କା ମାରିବା ଉଦ୍ୟମ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିଟିଲାଗଡ଼ ବଣିକ ସଂଘର ସଭାପତି ଏହି ଘଟଣାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଯିଏ ବି ଘଟଣା ଭିଆଇଛି ତାଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଦାବି କରିଛନ୍ତି। ସହରରେ ବେପାରୀଙ୍କୁ ସୁରକ୍ଷା ଦେବା ପାଇଁ ସଂଘ ପକ୍ଷରୁ ପୁଣି ଅନୁରୋଧ କରାଯାଇଛି। ଆଜି ଟିଟିଲାଗଡ଼ ପୋଲିସ ଏହି ମାମଲାରେ ଟିଟିଲାଗଡ଼ର ଠିକାଦାର ଅଙ୍କୁର ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାକୁ ନେଇ ସାରା ସହରରେ ଏବେ ଘମାଘୋଟ ଆଲୋଚନା ଜୋର ଧରିଛି।
ହଁ, ଏଇଟା 28/9/2025ର କଥା ଅଛି। ମୁଇଁ ରେଲୱେ ଷ୍ଟେସନରୁ ବାହାରିଥିଲି ମୋର ହୋଟେଲରୁ, ଆଉ ରାତି 10ଟା ପାଖାପାଖି ଆମର ଘର ପାଖରେ BDCC cooperative bank ପାଖରେ ଏଇଟା ଗୋଟେ ବୋଲେରୋ ଆକ୍ସିଡେଣ୍ଟ ମୋର ହେଇଥିଲା। ଆଉ ବୋଲେରୋ ନମ୍ବର ନଥିଲା, ତ ମୁଁ ଗୋଟେ FIR ଦର୍ଜ କରିଥିଲି କି ଗୋଟେ ବୋଲେରୋ, ଅଜଣା ବୋଲେରୋ ମୋ ଉପରେ ଆଟାକ୍ କରିକିନା ଯାଇଛି।
ଆପଣ କାହାର ସାଙ୍ଗେ ଶତ୍ରୁତା ଥିଲା କେଁ?
ମୋର କାହାର ସାଙ୍ଗେ ଶତ୍ରୁତା ଏନ୍ତା କିଛି ନାହିଁ।
ତ ଗାଡ଼ି ଧତେ ଦିଗରେ ପଳାଏ, କିଛି ରହସ୍ୟ ଥିବା?
ଆଉ ରହସ୍ୟ ବୋଲେ ଏବେ ପର୍ଯ୍ୟନ୍ତ ମୋତେ କିଛି ଜଣାପଡ଼ିନି କି ସେ ମୋତେ ଲୁଟିବା ପାଇଁ ଆସିଥିଲା କି ପଇସା ନେବା ପାଇଁ ଆସିଥିଲା କି ଜବରଦସ୍ତି ମୋତେ ଆକ୍ସିଡେଣ୍ଟ କରିବା ପାଇଁ ଆସିଥିଲା, କିଛି ମୁଁ ଜଣା ନାହିଁ।
ଆପଣ କାହାର ସାଙ୍ଗେ ବ୍ୟବସାୟିକ ଶତ୍ରୁତା ଥିଲା କେଁ?
ନାଇଁ, ଏବେ ତ କିଛି ଏମିତି ଜଣାପଡ଼ୁନି।
ଆଚ୍ଛା, ଏବେ କାଣା ଚାହୁଁଛନ୍ ଆପଣ?
ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ମିଳୁ।
ତରଫରୁ ମୁଁ ଟିଟିଲାଗଡ଼ରେ ଯେଉଁ ବ୍ୟବସାୟୀଙ୍କ ବିରୁଦ୍ଧରେ ଯେଉଁ ଭଳିଆ ମାନେ ଯେଉଁ ଭଳିଆ ଆଟାକ୍ ଗୁଡ଼ାକ ଶୁଣିବାକୁ ମିଳୁଛି, ବିଗତ ଦିନରେ ହାଟପଦାପଡ଼ାରେ ଆମର ମଙ୍ଗଳୁ ଭାଇଙ୍କ ଘରେ ଅଜଣା ଲୋକ ପଶି ତାଙ୍କ ଘରେ ଡକାୟତି କରି ସୁନା ଗହଣା ନଗଦ ପଇସା ଚୋରି କରିକି ଗଲେ। ଯାହା ଜଣାପଡ଼ୁଛି, ଆଜି ପର୍ଯ୍ୟନ୍ତ କେହି ତା ସମ୍ପର୍କରେ ଆରେଷ୍ଟ ହେଇନାହାନ୍ତି। ତାପରେ ପରେ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଆମ ସନଭ୍ୟୁ ହୋଟେଲର ମାଲିକଙ୍କୁ ଯେଉଁ ମାରଣାତ୍ମକ ଆକ୍ରମଣ ହେଲା ଭଳିଆ କରାଯାଇଛି, ଏଇଟା ଏଇ ଦୁଇଟା ଘଟଣାକୁ ଟିଟିଲାଗଡ଼ ବଣିକ ସଂଘ ତରଫରୁ ଘୋର ନିନ୍ଦା କରାଯାଉଛି ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଟିଟିଲାଗଡ଼ରେ ଯେମିତି ବ୍ୟବସାୟୀ ସୁରକ୍ଷିତ ରହିବେ ତା ବାବଦରେ ସେ ଚିନ୍ତା କରନ୍ତୁ ଏବଂ ତାର ଯାହା ବି ଦରକାର ପଡ଼ୁଛି ସେ ସୁବିଧା ଗୁଡ଼ାକ ଟିଟିଲାଗଡ଼ର ବ୍ୟବସାୟୀଙ୍କ ପାଇଁ କରାଯାଉ। କାହିଁକି ନା ବିଗତ ଦିନରେ ଦେଖାଯାଇଛି ଟିଟିଲାଗଡ଼ରୁ ଗୁଡ଼ାଏ ବ୍ୟବସାୟୀ ଆମ ପାଖ ଅଞ୍ଚଳରେ, ଯେମିତି ଅନ୍ୟ ରାଜ୍ୟରେ, ଅନ୍ୟ ସହରରେ ନିଜର ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ାକ ସ୍ଥାନାନ୍ତରିତ କରିଛନ୍ତି, ଓନ୍ଲି ଏଇ କାରଣ ପାଇଁ ଯେ ଟିଟିଲାଗଡ଼ରେ ବ୍ୟବସାୟୀ ସୁରକ୍ଷିତ ବୋଲିକି ମନେ କରୁନାହାନ୍ତି। ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ବ୍ୟବସାୟୀ ଯେଉଁମାନେ ନିଜକୁ ଅସୁରକ୍ଷିତ ମହସୁସ କରୁଛନ୍ତି, ତାଙ୍କର ବି ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ାକ ଆଖପାଖ ମାନେ ସୁରକ୍ଷିତ ରାଜ୍ୟରେ ହେଉ କି ସହରରେ ହେଉ ସ୍ଥାନାନ୍ତରିତ କରିବା ପାଇଁ ବିଚାର କରୁଛନ୍ତି। ମୁଁ ସେଥିପାଇଁ ପୁଣି ପ୍ରଶାସନକୁ ଟିଟିଲାଗଡ଼ ବଣିକ ସଂଘ ତରଫରୁ ଅନୁରୋଧ କରୁଛି ଯେ ଟିଟିଲାଗଡ଼ରେ ଯେମିତି ବ୍ୟବସାୟୀ ସୁରକ୍ଷିତ ରହିବେ ତାହାର ବ୍ୟବସ୍ଥା କରାଯାଉ, ନହେଲେ ଏଇ ବ୍ୟବସାୟିକ ଅନୁଷ୍ଠାନ ଆନ୍ଦୋଳନରେ ଓହ୍ଲାଇବାକୁ ବି ପଛଘୁଞ୍ଚା ଦେବ ନାହିଁ। ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888।
9439147028।